ମୁଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନର president Jagdish Patra, All Odisha Contractor Association General Secretary Dilip Jena. ଆମେ ବହୁତ ଆସୋସିଏସନ୍ ଆଜି ଆସିଥିଲୁ ଅନରେବୁଲ୍ ପ୍ରିନ୍ସିପାଲ୍ ଆକାଉଣ୍ଟ ଜେନେରାଲ ଏଜିଙ୍କୁ ଦେଖା କରିବା ପାଇଁ। ସେ ଆମକୁ ଟାଇମ୍ ଦେଇଥିଲେ। କିଛି ଡିଓ, ଡିଭିଜନାଲ୍ ଆକାଉଣ୍ଟାଣ୍ଟ ଅଫିସର, ଓଡ଼ିଶାରେ ଯେଉଁ ନନ୍ ଓଡ଼ିଆ, ବିହାରୀ ଆଣ୍ଡ ବେଙ୍ଗଲୀ ଡିଓ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ କରପ୍ସନ୍ର ଶେଷ ସୀମା କ୍ରସ୍ କରିଗଲେଣି। ତାଙ୍କ ବିଷୟରେ ୱିଥ୍ ଅଥେଣ୍ଟିକେସନ୍ ଡକୁମେଣ୍ଟ ସହିତ ଆମେ ଆସିଥିଲୁ କମ୍ପ୍ଲେନ୍ ଦେବା ପାଇଁ ଏଜିଙ୍କ ନିକଟରେ। ଏଜି ଆମ ସହିତ ବହୁତ ବହୁତ ପଜିଟିଭ୍ କଥାବାର୍ତ୍ତା ଏଜିଙ୍କ ସହିତ ହେଲା। ଏଜି ଆମକୁ କହିଛି ୱିଦିନ୍ ୱାନ୍ ମନ୍ଥ ଭିତରେ ଆକ୍ସନ୍ ନେବେ କହିଛନ୍ତି। ଆମେ ତିନି ଜଣଙ୍କ ଏକ୍ଜାମ୍ପଲ୍ ଦେଇଛୁ ପ୍ରମାଣ ସହିତ। ଜଣେ ଅଛନ୍ତି ମନୋଜ ଶର୍ମା, ଡିଓ ଅଛନ୍ତି ସିଏ EIC ୱାର୍କସରେ। ଆଉ ଜଣେ ସିଏ କ'ଣ କରୁଛନ୍ତି ନା ତାଙ୍କ ଭାଇଙ୍କ ନାଁରେ ଲାଇସେନ୍ସ ବାହାର କରିକି ସବୁ ପ୍ରେସରାଇଜ୍ କରୁଛନ୍ତି ସବୁ ଏକ୍ଜିକ୍ୟୁଟିଭମାନଙ୍କୁ ଆଉ ତାଙ୍କ ପାୱାର ମିସୟୁଜ୍ କରୁଛନ୍ତି ଆଉ କଣ୍ଟ୍ରାକ୍ଟରମାନଙ୍କୁ ମନ ଇଚ୍ଛା ତାଙ୍କ ଇଲଜିକାଲ ଅବ୍ଲିଗେସନ୍ ଚାହୁଁଛନ୍ତି, ଯେଉଁଦ୍ୱାରା କି ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ବହୁତ ହଇରାଣ କରୁଛନ୍ତି। ତାଙ୍କ ବିଷୟରେ ଗୋଟେ ପ୍ରମାଣ ଦିଆଯାଇଥିଲା। ଆଉ ଗୋଟେ ସୁନୀଲ ତିୱାରୀ, EIC rural works ଆରଡ଼ିରେ ଅଛନ୍ତି। ସିଏ ମଧ୍ୟ ତାଙ୍କ ଭାଇ କି ବ୍ରଦର ଇନ୍ ନାଁରେ ଲାଇସେନ୍ସ ବାହାର କରିକି ପୋଷ୍ଟର ଫାଇଦା ନେଉଛନ୍ତି ଆଉ ବିଭିନ୍ନ ଏକ୍ଜିକ୍ୟୁଟିଭଙ୍କୁ, ବିଭିନ୍ନ ଡିଭିଜନ ହେଡ଼୍କୁ ପ୍ରେସରାଇଜ୍ କରୁଛନ୍ତି ତାଙ୍କ ରିଲେଟିଭକୁ କାମ ଦେବା ପାଇଁ। ଏବଂ ଯେକୌଣସି କଣ୍ଟ୍ରାକ୍ଟରଙ୍କ ବିଲ୍ ଏସ୍କାଲେସନ୍ EOT ଗଲେ ଇଲଜିକାଲ ଅବ୍ଲିଗେସନ୍ ଚାହୁଁଛନ୍ତି, ନଗଲେ ମାସ ମାସ ଧରି ଫାଇଲ୍ ପକାଇ ରଖୁଛନ୍ତି, ଯେଉଁଦ୍ୱାରା କି ଓଡ଼ିଆ କଣ୍ଟ୍ରାକ୍ଟରମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଜଣେ ଅଛନ୍ତି କାଜଲ ଦତ୍ତା, ଡିଓ ନୟାଗଡ଼ ଆରଡ଼ିରେ, ସିଏ ମଧ୍ୟ ସେମ୍ ସମ୍ପୂର୍ଣ୍ଣ ରୂପେ କରପ୍ସନ୍ ଇନଭଲ୍ଭ। ଆଉ ଜଣେ ଆମର ଅଛନ୍ତି BC Sharma, Angul deo, ସେ ବହୁତ ଚାର୍ଜରେ ଅଛନ୍ତି RD and ପିଏଚ୍ରେ। ସିଏ ମଧ୍ୟ ସେମିତି ହଇରାଣ କରୁଛନ୍ତି କଣ୍ଟ୍ରାକ୍ଟରମାନଙ୍କୁ, ତାଙ୍କ ମନ ଇଚ୍ଛା ନିୟମ ବାହାରି କାମ କରୁଛନ୍ତି। ଏମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ଆଜି ଆମେ ପ୍ରମାଣ ସହିତ ଏଜିଙ୍କୁ ଆସିଥିଲୁ ଦେବା ପାଇଁ କମ୍ପ୍ଲେନ୍। ଏଜି ମଧ୍ୟ ଆମ ସହିତ ବହୁତ ପଜିଟିଭ୍ ରେସ୍ପନ୍ସ କଲେ ଏବଂ ଆମକୁ କହିଛନ୍ତି ଯେ ମାସେ ଭିତରେ ସେ ଇନକ୍ୱାରି କରି ଏମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେବେ। ଏହାର ଏଇ ଯେଉଁ ମେମୋରାଣ୍ଡମ୍ ଯେଉଁ ଆମେ ବର୍ତ୍ତମାନ ଏଜିଙ୍କୁ ଦେଲୁ, ତାର ଗୋଟେ କପି ଆମେ ସିଏମ୍ଙ୍କ ଅଫିସରେ ମଧ୍ୟ ଦେଇଛୁ, CVG central vigilance କମିଶନକୁ ମଧ୍ୟ ଦେଇଛୁ, DG ଭିଜିଲାନ୍ସକୁ ମଧ୍ୟ ଦେଇଛୁ। ମାସେ ଭିତରେ ଏହାର ଇନକ୍ୱାରି କରି ତିନି ଜଣ କି ତିନି ଚାରି ଜଣ କରପ୍ଟ ଅଫିସରଙ୍କ ଭିତରେ ଯଦି ଆକ୍ସନ୍ କୌଣସି ନ ଦିଆଯାଏ, ମାସେ ପରେ ସଂଘ ଗଣତାନ୍ତ୍ରିକ ଉପାୟରେ ସବୁଆଡ଼େ ତାର ଆନ୍ଦୋଳନ ଆରମ୍ଭ କରିବ।
ମୋ ନାଁ ଦିଲ୍ଲୀପ କୁମାର ଜେନା। ମୁଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ସେ ଯେଉଁ ଡିଓ ମାନେ ଅଛନ୍ତି, ବହୁତ ଜଣ ଡିଓ ଅଛନ୍ତି ଯେଉଁମାନେ କରପ୍ଟ ପ୍ରାକ୍ଟିସ୍ କରୁଛନ୍ତି। ତ ତାଙ୍କ ନାଁରେ ବହୁତ ଆଲିଗେସନ୍ ଆସୋସିଏସନକୁ ଆସିଛି। ବହୁତ କଣ୍ଟ୍ରାକ୍ଟରଙ୍କର ଆଲିଗେସନ୍ ଆସିଛି, ଯେମିତିକି ବିଲ୍କୁ ବହୁତ ସମୟ ତାଙ୍କ ଟେବୁଲରେ ରଖୁଛନ୍ତି, ଏସ୍କାଲେସନ୍ ଫାଇଲ୍ ତାଙ୍କ ଟେବୁଲରେ ରଖୁଛନ୍ତି, ଆଉ କେତେଜଣ ନିଜର ରିଲେଟିଭ୍ ମାନଙ୍କୁ ଲାଇସେନ୍ସ ଦେଇକି ବି ପ୍ରେସର ପକାଉଛନ୍ତି ତାଙ୍କୁ କାମ ଦେବା ପାଇଁ ଏକ୍ଜିକ୍ୟୁଟିଭ ମାନଙ୍କୁ। ତ ଏଇସବୁ ଇଏରେ ଆମେ ଆସିଥିଲୁ ପ୍ରିନ୍ସିପାଲ ଆକାଉଣ୍ଟ ଜେନେରାଲଙ୍କୁ କମ୍ପ୍ଲେନ୍ କରିବା ପାଇଁ। ତ ପ୍ରିନ୍ସିପାଲ ଆକାଉଣ୍ଟ ଜେନେରାଲ ବି କହିଛନ୍ତି, ତାଙ୍କ ନାଁ ବି ଆମେ ଚାରି ଜଣଙ୍କ ନାଁ ସ୍ପେଶାଲି କହିଛୁ, ଯେଉଁ ଯାହା ଏଗେନଷ୍ଟରେ ସେମାନେ ଆକ୍ସନ୍ ନେବେ। ତାଙ୍କ ଭିତରୁ ଅଛନ୍ତି ଆମର ମନୋଜ ଶର୍ମା ଅଛନ୍ତି, ଆମର EIC office ନିର୍ମାଣ ସୌଧରେ ଅଛନ୍ତି। ସୁନୀଲ ତିୱାରୀ ଅଛନ୍ତି RD EIC ଅଫିସରେ। କାଜଲ ଦତ୍ତ ସେ ଅଛନ୍ତି ଆମର ନୟାଗଡ଼ RD ଡିଭିଜନରେ ଅଛନ୍ତି। ଆଉ VS Sharma ଅଛନ୍ତି ଆମର ଅନୁଗୁଳର PH ଆଉ RDରେ। ଆମର ଡିସ୍କସନ୍ରେ ଯେତିକି ଆସିଲା, ସେ କହିଛନ୍ତି, PH କହିଛନ୍ତି ଯେ ଆମର ତାଙ୍କ ଉପରେ ଆମେ ଯେତିକି ପ୍ରୁଫ୍ ତାଙ୍କୁ ଦେଇଛୁ, ତା ଆଧାରରେ ସେମାନେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରିବେ। ଗୋଟେ ମାସର ଟାଇମ୍ ମାଗିଛନ୍ତି। ଆମେ ବି ତାଙ୍କୁ ଆଉ ଯାହା ସଫିସିଏଣ୍ଟ ଆଗକୁ ବି କ'ଣ ଦରକାର ହେବ ବି ସେ ଆମକୁ କଣ୍ଟାକ୍ଟ କରିବେ। ଯାହା ନେସେସରି ଡକୁମେଣ୍ଟ ଆମେ ତାଙ୍କ ଦେଲେ ସେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ।
ଆପଣଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନ ନେଲେ ଆପଣ କ'ଣ କରିବା ପାଇଁ ଇଚ୍ଛା ଅଛି?
ଥିଲା ପର୍ଟିକୁଲାର। ଆମର ସଂଘ ତରଫରୁ ସେ ଡିସାଇଡ଼୍ ହେଇଛି, ଗୋଟେ ମାସ ଭିତରେ ଯଦି କାର୍ଯ୍ୟକାରୀ ନ ହେଉଛି, ଆମର ସଂଘ ତାର ଆଇନ ଅନୁସାରେ ଯାହା ପଦକ୍ଷେପ ନେବ। ଆର କପି ବି ଆମେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ଆମର ଚିଫ୍ ସେକ୍ରେଟାରୀଙ୍କୁ ଆଉ DG ଭିଜିଲାନ୍ସଙ୍କ ଅଫିସକୁ ବି ପଠାଇ ଦେଇଛୁ।